ଆଜି ହେଉଛି ଜୁଲାଇ 31, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ 31 ତାରିଖକୁ ୱାର୍ଲଡ ରେଞ୍ଜର ଡେ ଭାବେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟଜନ୍ତୁଙ୍କ ସୁରକ୍ଷା ତଥା ଆମର ମୂଲ୍ୟବାନ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଥିବା ସାହସୀ ପୁରୁଷ ଓ ମହିଳାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ପୃଥିବୀର ପ୍ରାକୃତିକ ଭଣ୍ଡାର ଏବଂ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ପୁରୁଷ ଓ ମହିଳାମାନଙ୍କ ପାଇଁ ଆଜିର ଦିନ। ପ୍ରାକୃତିକ ସମ୍ପଦ ହେଉଛି ପ୍ରକୃତିର ଉପାଦାନ, ଯାହା ଜୀବଜଗତ ପାଇଁ ଏକାନ୍ତ ଆବଶ୍ୟକ। ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ମାନବ ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟରେ ସଂଯୋଗ କିଛି ସମୟ ପାଇଁ ସ୍ୱୀକୃତିପ୍ରାପ୍ତ। ପ୍ରାକୃତିକ ପରିବେଶ ବିନା ଏ ଜୀବଜଗତ ବଞ୍ଚିବା ଅସମ୍ଭବ। 1948 ଜୁଲାଇ 31 ତାରିଖରେ ଭାରତରେ ପ୍ରଥମ ରାଜ୍ୟ ପରିବହନ ସେବା କଲିକତାରେ ପ୍ରତିଷ୍ଠା କରାଯାଇଥିଲା, ଯାହାକି କୋଲକାତା ସହର ତଥା ଏହାର ଆଖପାଖରେ ତଥା ସାଧାରଣତଃ ପଶ୍ଚିମବଙ୍ଗ ରାଜ୍ୟରେ ଦକ୍ଷ, ପର୍ଯ୍ୟାପ୍ତ, ଅର୍ଥନୈତିକ ଏବଂ ସଠିକ୍ ଭାବରେ ସମନ୍ୱିତ ଯାତ୍ରୀବାହୀ ବସ୍ ସେବା ଯୋଗାଇବା ଉଦ୍ଦେଶ୍ୟ ଥିଲା। କଲିକତା ରାଜ୍ୟ ପରିବହନ ନିଗମ ଏକ ପଶ୍ଚିମବଙ୍ଗ ରାଜ୍ୟ ସରକାର ପରିବହନ ନିଗମ ଥିଲା। ମୁଖ୍ୟାଳୟ କୋଲକାତାରେ, ଯାହା ଆଜିର ଦିନରେ ସ୍ଥାପିତ ହୋଇଥିଲା। ସମ୍ପ୍ରତି ଏହା WBTC ନାମରେ କାର୍ଯ୍ୟ କରେ। ଏହା କିଛି ଦୂର ଦୂରାନ୍ତର ସେବା ସହିତ କୋଲକାତା ଏବଂ ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ କରିଥିଲା। CSTC Kolkata ଏବଂ ଜିଲ୍ଲାର 11ଟି ଡିପୋ ମାଲିକାନା କରି ଏହାର ବସ୍ ଚଳାଚଳ ସ୍ଥିର କରିଥିଲା। 1907 ଜୁଲାଇ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦାମୋଦର ଧର୍ମାନନ୍ଦ ଗୋସ୍ୱାମୀ। ତାଙ୍କର ଗଣିତ, ପରିସଂଖ୍ୟାନ, ଇତିହାସ ଏବଂ ଜେନେଟିକ୍ସ ପ୍ରତି ଆଗ୍ରହ ଥିବା ଏକ ଭାରତୀୟ ମୌଳିବାଦ ଥିଲେ। ସେ କୋସାମ୍ବୀ ମାନଚିତ୍ର କାର୍ଯ୍ୟର ପରିଚୟ ଦେଇ ଜେନେଟିକ୍ସରେ ସହଯୋଗ କରିଥିଲେ। ସେ ନ୍ୟୁମିଜମାଟିକ୍ସରେ କାର୍ଯ୍ୟ ଏବଂ ପ୍ରାଚୀନ ସଂସ୍କୃତ ଗ୍ରନ୍ଥଗୁଡ଼ିକର ସମାଲୋଚନା ସଂସ୍କରଣ ସଂକଳନ ପାଇଁ ମଧ୍ୟ ଜଣାଶୁଣା। ସେ ଜଣେ ମାର୍କ୍ସବାଦୀ ଐତିହାସିକ ମଧ୍ୟ, ପ୍ରାଚୀନ ଭାରତରେ ବିଶେଷଜ୍ଞ, ଯିଏ ତାଙ୍କ କାର୍ଯ୍ୟରେ ଐତିହାସିକ ବସ୍ତୁବାଦୀ ଆଭିମୁଖ୍ୟର ବ୍ୟବହାର କରିଥିଲେ। 1880 ଜୁଲାଇ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରେମଚାନ୍ଦ। ସେ ଜଣେ ହିନ୍ଦୀ ଓ ଉର୍ଦ୍ଦୁ ଭାଷାର ଲେଖକ ଓ ଔପନ୍ୟାସିକ ଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଧନପତ ରାୟ ଶ୍ରୀବାସ୍ତବ ଓ ଉପନାମ ନବାବ ରାୟ। ତାଙ୍କର ସବୁ ଲେଖାଗୁଡ଼ିକରେ ସିଏ ନିଜ ଉପନାମ ହିଁ ବ୍ୟବହାର କରିଛନ୍ତି। ପ୍ରେମଚାନ୍ଦଙ୍କ ଲେଖାଗୁଡ଼ିକ ପଢ଼ି ଖୁସି ହୋଇ ସମାଜରେ ତାଙ୍କ ପ୍ରେମୀମାନେ ତାଙ୍କୁ ମୁନ୍ସି ପ୍ରେମଚାନ୍ଦ ଭାବେ ପ୍ରସିଦ୍ଧ କରିଛନ୍ତି। ସେ ଉର୍ଦ୍ଦୁ ଓ ହିନ୍ଦୀ ଭାଷାରେ ପ୍ରାୟ 15ଟି ଉପନ୍ୟାସ, 250 କ୍ଷୁଦ୍ର ଗଳ୍ପ, କେତେଗୁଡ଼ିଏ ନିବନ୍ଧ ମଧ୍ୟ ଲେଖିଛନ୍ତି। ତାଙ୍କର ଉପନ୍ୟାସଗୁଡ଼ିକ ମଧ୍ୟରୁ ସେବା ସଦନ, ରଙ୍ଗମଞ୍ଚ, ଗବନ, ନିର୍ମଳା ଓ ଗୋଦାନ ବହୁ ପ୍ରଚଳିତ। 1980 ଜୁଲାଇ 31 ତାରିଖରେ ମୃତ୍ୟୁବରଣ କରିଥିଲେ ମହମ୍ମଦ ରାଫି। ସେ ଜଣେ ଭାରତୀୟ ପ୍ଲେବ୍ୟାକ୍ ଗାୟକ ଥିଲେ। ସେ ଭାରତୀୟ ଉପମହାଦେଶର ସର୍ବଶ୍ରେଷ୍ଠ ତଥା ପ୍ରଭାବଶାଳୀ ଗାୟକମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ସେ ଚଳଚ୍ଚିତ୍ରରେ ପରଦାରେ ଗୀତଟିକୁ ଲିପସିଂ କରୁଥିବା ଅଭିନେତାଙ୍କ ପର୍ସୋନା ଏବଂ ଷ୍ଟାଇଲରେ ନିଜର ସ୍ୱର ସୃଷ୍ଟି କରିବାର କ୍ଷମତା ପାଇଁ ଜଣାଶୁଣା। ତାଙ୍କୁ 6ଟି ଫିଲ୍ମଫେୟାର ପୁରସ୍କାର ଏବଂ ଗୋଟିଏ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1967 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। 2001ରେ ରାଫିଙ୍କୁ ହିରୋ ହୋଣ୍ଡା ଏବଂ ଷ୍ଟାରଡଷ୍ଟ ପତ୍ରିକା ଦ୍ୱାରା ମିଲେନିୟମର ଶ୍ରେଷ୍ଠ ଗାୟକ ଆଖ୍ୟା ଦିଆଯାଇଥିଲା। 2013ରେ CNN IBNର ସର୍ଭେରେ ହିନ୍ଦୀ ସିନେମାର ସର୍ବଶ୍ରେଷ୍ଠ ଭଏସ୍ ପାଇଁ ତାଙ୍କୁ ଭୋଟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।